ପିଲାମାନେ, ଆମର ଏହି ଶିକ୍ଷା ସମ୍ବନ୍ଧୀୟ ଭିଡ଼ିଓକୁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ମୃତ୍ୟୁ ବିଜୟ ବାଳକର ଲେଖକ ଶ୍ରୀଯୁକ୍ତ ଚିନ୍ତାମଣି ବେହେରାଙ୍କ ବିଷୟରେ କିଛି ଆଲୋଚନା କରିଥିଲେ। ତାଙ୍କ ଲିଖିତ କେତେକ କବିତା ସଂକଳନ, ସମାଲୋଚନା ଗ୍ରନ୍ଥ ଏବଂ ତାଙ୍କୁ ପ୍ରାପ୍ତ କେତେକ ସମ୍ମାନ ପୁରସ୍କାର ସମ୍ବନ୍ଧରେ ମଧ୍ୟ ଆଲୋଚନା କରିଥିଲେ। ଏହା ବ୍ୟତୀତ ଏହି ପ୍ରସଙ୍ଗର ପୃଷ୍ଠଭୂମି, ତତ୍ସମ୍ବନ୍ଧୀୟ କେତେକ କଠିନ ଶବ୍ଦ ଓ ତାର ଅର୍ଥ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ତେବେ ତମେମାନେ ସମସ୍ତେ ଏ ପ୍ରସଙ୍ଗ ସମ୍ବନ୍ଧରେ ସମ୍ୟକ ଜ୍ଞାନ ଅର୍ଜନ କରି ସାରିବଣି। ତେଣୁ ଆଜି ଆମେ ସେହି ପ୍ରସଙ୍ଗର ଅନୁଶୀଳନୀ ଅନ୍ତର୍ଗତ କେତେକ ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଏବଂ ବ୍ୟାକରଣଗତ ପ୍ରଶ୍ନୋତ୍ତରର ଆଲୋଚନା କରିବା। ତେବେ ଏହି ସଂକ୍ଷିପ୍ତ ପ୍ରଶ୍ନୋତ୍ତର ପର୍ଯ୍ୟାୟକୁ ପ୍ରଥମେ ଆମେ ଯିବା। ସଂକ୍ଷିପ୍ତ ପ୍ରଶ୍ନୋତ୍ତରରେ ପ୍ରଥମ ପ୍ରଶ୍ନଟି ଦେଖିବା। ମହର୍ଷି ବାଜଶ୍ରବା କେଉଁ ଯଜ୍ଞର ଆୟୋଜନ କରିଥିଲେ? ବାଜଶ୍ରବା କିଏ ଥିଲେ? ନଚିକେତାଙ୍କର ପିତା ଥିଲେ। ମହର୍ଷି ବାଜଶ୍ରବା ବିଶ୍ୱଜିତ ଯଜ୍ଞର ଆୟୋଜନ କରିଥିଲେ। ବିଶ୍ୱଜିତ। ଦ୍ୱିତୀୟ ପ୍ରଶ୍ନ, ଯଜ୍ଞର ନିୟମ ଗୁଡ଼ିକ କ'ଣ ଥିଲା? ଯଜ୍ଞର ନିୟମ ଗୁଡ଼ିକ ଥିଲା ଯେ ଯଜ୍ଞକର୍ତ୍ତା ନିଜର ସର୍ବସ୍ୱ ଦାନ କରିବେ, ସବୁ କିଛି ଦାନ କରିବେ, ଯାହା ଧନ ଥିବ ସମସ୍ତ ଦାନ କରିବେ। ତୃତୀୟ ପ୍ରଶ୍ନକୁ ଯିବା। ନଚିକେତା କାହିଁକି ବିସ୍ମିତ ଓ ମର୍ମାହତ ହେଲେ? ପିତା ବାଜଶ୍ରବା ଅକର୍ମଣ୍ୟ ଓ ରୁଗ୍ଣ ଗାଈଗୁଡ଼ିକୁ ଦାନ ଦେଉଥିବା ଦେଖି ନଚିକେତା ବିସ୍ମିତ ଓ ମର୍ମାହତ ହେଲେ। ନଚିକେତା ବସି ସବୁ ଧ୍ୟାନ କରୁଥିଲେ, ଦେଖୁଥିଲେ ପିତା କେମିତି ପୂଜା କରୁଛନ୍ତି, କେମିତି ବ୍ରାହ୍ମଣମାନଙ୍କୁ ପଣ୍ଡିତମାନଙ୍କୁ ଦାନ ଦକ୍ଷିଣା ଦେଉଛନ୍ତି। ସେ ଦେଖିଲେ ରୁଗ୍ଣ ଗାଈ ଗୁଡାକ କିଛି ଦିନ ପରେ ଯୋଉମାନେ ମରିଯିବେ, ସେଇ ଅକର୍ମଣ୍ୟ ରୁଗ୍ଣ ଗାଈ ଗୁଡ଼ିକୁ ସେ ଦାନ ଦେଉଛନ୍ତି। ତେବେ ଚତୁର୍ଥ ପ୍ରଶ୍ନ, ନଚିକେତାଙ୍କ ପ୍ରଥମ ବର କଣ ଥିଲା? ଆଗରୁ ତମେ ଜାଣିଛ, ଏଇ ଯୋଉ ଗାଈ ଗୁଡ଼ିକୁ ଦାନ ଦଉଥିଲେ ପିତା ବାଜଶ୍ରବା, ନଚିକେତା କହିଥିଲେ ମୁଁ ତ ଆପଣଙ୍କର ଶ୍ରେଷ୍ଠ ଧନ, ମୋତେ ଆପଣ କାହାକୁ ଦାନ କଲେ? ବାରମ୍ବାର ବାରମ୍ବାର ଜିଦ୍ କରି ପଚାରିବାରୁ ବାପା ବିରକ୍ତ ହୋଇ କହିଲେ ତତେ ମୁଁ ଯମକୁ ଦାନ ଦେଲି। ତେଣୁକରି ନଚିକେତା ଯମାଳୟକୁ ଯାତ୍ରା କରିଛନ୍ତି। ପିତା ବହୁତ ବୁଝାସୁଝା କରିବା ପରେ ମଧ୍ୟ ସେ କହିଛନ୍ତି ଆପଣ ତ ଦାନଶୀଳ ମହାନ ବ୍ୟକ୍ତି, ଆପଣ ସତ୍ୟ ରକ୍ଷା କରିବାକୁ ପଛଉଛନ୍ତି କାହିଁକି? ଯଦି ଆପଣ ଥରେ କହିଛନ୍ତି କି ମୋତେ ଆପଣ ଯମକୁ ଦାନ କରିଛନ୍ତି, ମୋତେ ଯମାଳୟକୁ ଯିବାକୁ ଦିଅନ୍ତୁ। ଯମାଳୟରେ ଯାଇକି ସେଠି ଯମଙ୍କ ପାଖରେ ପହଞ୍ଚିଲା ପରେ ଯମ ଏଭଳି ଶିଷ୍ୟ ପାଇ ଆନନ୍ଦିତ ଖୁସି ହୋଇଯାଇଛନ୍ତି ଏବଂ ତାଙ୍କୁ କିଛି ବର ବା ଆଶୀର୍ବାଦ ଦେବାକୁ ଚାହିଁଛନ୍ତି। ତେବେ ପ୍ରଥମ ବରଟି କ'ଣ ଥିଲା? ନଚିକେତାଙ୍କ ପ୍ରଥମ ବର ଥିଲା ଯେ ତାଙ୍କ ପିତା ତାଙ୍କୁ ହରାଇ ଭୋଗ କରୁଥିବା ଦୁଃଖ ଦୂର ହେଉ ଓ ସେ ତାଙ୍କୁ ପୂର୍ବ ଭଳି ସ୍ନେହ କରନ୍ତୁ। ସେ ଅନୁଭବ କରୁଥିଲେ ବାପା ମୋତେ ଛାଡ଼ିଛନ୍ତି, କିନ୍ତୁ ସେ ଦୁଃଖରେ ଅଛନ୍ତି, ତେଣୁକରି ମୁଁ ଯଦି ଏଠାରୁ ପ୍ରତ୍ୟାବର୍ତ୍ତନ କରେ ତେବେ ବାପା ପୂର୍ବ ପରି ଆନନ୍ଦିତ ହୁଅନ୍ତୁ ଏବଂ ମୋତେ ମଧ୍ୟ ସ୍ନେହ ଶ୍ରଦ୍ଧା କରନ୍ତୁ। ପଞ୍ଚମ ପ୍ରଶ୍ନକୁ ଯିବା। ଯମରାଜା ଯେତେବେଳେ ନଚିକେତାଙ୍କୁ ଅନ୍ୟ ବର ପ୍ରାର୍ଥନା କରିବାକୁ କହିଲେ, ତାହେଲେ କେତେବେଳେ ଅନ୍ୟ ବର ପ୍ରାର୍ଥନା କରିବାକୁ କହିଲେ? ଯମରାଜା କହିଥିଲେ ତମେ ତିନୋଟି ବର ମାଗ ମୁଁ ଦେବି, କିନ୍ତୁ ଯେତେବେଳେ ନଚିକେତା ଗୋଟିଏ ବର ମାଗିଛନ୍ତି, ଯମରାଜ କହିଲେ ଏହା ବଦଳରେ ଆଉ ଗୋଟିଏ ବର ମାଗ। ତେବେ କେତେବେଳେ? ନଚିକେତା ଯେତେବେଳେ ମୃତ୍ୟୁଜୟୀ ଆତ୍ମଜ୍ଞାନ ପ୍ରଦାନ କରିବାକୁ ପ୍ରାର୍ଥନା କଲେ, ସେତେବେଳେ ଯମରାଜ ତାଙ୍କୁ ଏହା ବଦଳରେ ଅନ୍ୟ ବର ପ୍ରାର୍ଥନା କରିବାକୁ କହିଲେ। ହେ ମହାରାଜ, ହେ ପ୍ରଭୁ, ଆପଣ ମୋତେ ମୃତ୍ୟୁଜୟୀ ଆତ୍ମଜ୍ଞାନ ପ୍ରଦାନ କରନ୍ତୁ। ମୃତ୍ୟୁକୁ କିଭଳି ଜୟ କରାଯାଇପାରେ ସେଭଳି ଜ୍ଞାନ ମୁଁ ଅର୍ଜନ କରିବାକୁ ଚାହେଁ। ଯମରାଜ କହିଲେ ତମେ ଏବେ ବାଳକ, ତମ ଦ୍ୱାରା ଏହା ସମ୍ଭବ ନୁହେଁ, ତେଣୁକରି ତମେ ଅନ୍ୟ ବର ପ୍ରାର୍ଥନା କର। ଏହାପରେ ଆମେ ବ୍ୟାକରଣ ସମ୍ବନ୍ଧୀୟ କେତେକ ପ୍ରଶ୍ନୋତ୍ତରକୁ ଯିବା। ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ବହୁ ବଚନରେ କ'ଣ ହେବ ଲେଖ। ଯଦି ଏକ ବଚନରେ ଥାଏ ବାକ୍ୟଟେ କିମ୍ବା ଶବ୍ଦଟିଏ, ତାକୁ ଆମେ ବହୁ ବଚନରେ ପରିବର୍ତ୍ତନ କରିବା କିଭଳି? ମୁଁ ପଢିବାକୁ ଭଲ ପାଏ। ମୁଁ ବଦଳରେ ଯଦି ଆମେ ହେଇଗଲା, ପଢ଼ିବାକୁ ଭଲ ପାଏ ବଦଳରେ ହେବ ଭଲ ପାଉ। ଆମେ ପଢ଼ିବାକୁ ଭଲ ପାଉ। ଦ୍ୱିତୀୟ, ବାଳକଟି ବିଦ୍ୟାଳୟକୁ ଯାଉଅଛି। ବାଳକମାନେ, ବାଳକଟି ହେଇଗଲା ବାଳକମାନେ, ବିଦ୍ୟାଳୟକୁ ଯାଉଅଛି ଥିଲା, ବିଦ୍ୟାଳୟକୁ ଯାଉଛନ୍ତି। ତୃତୀୟ, ଗାଈଟି ପଡ଼ିଆରେ ଚରୁଅଛି। ବହୁବଚନ ହେବ ଗାଈମାନେ ପଡ଼ିଆରେ ଚରୁଛନ୍ତି। ତେବେ ଏହି ବହୁବଚନ ସମ୍ବନ୍ଧୀୟ ଆଉ କେତୋଟି ପ୍ରଶ୍ନ। ସେ ଯମପୁର ଗଲା, ସେମାନେ ଯମପୁର ଗଲେ। ମୁଁ ଭବାନୀପାଟଣା ଯିବି, ଆମେ ଭବାନୀପାଟଣା ଯିବୁ। ପକ୍ଷୀଟିଏ ଆକାଶରେ ଉଡ଼ୁଅଛି। ପକ୍ଷୀଟିଏ ବଦଳରେ ପକ୍ଷୀମାନେ ହେଲା, ଆକାଶରେ ଉଡ଼ୁଅଛି ବଦଳରେ ଉଡ଼ୁଛନ୍ତି। ତେବେ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ପରବର୍ତ୍ତୀ ପର୍ଯ୍ୟାୟରେ ଶବ୍ଦର ପୂର୍ବରେ ବା ପରେ ସ୍ୱ ଯୋଡ଼ି ନୂଆ ଶବ୍ଦ ଲେଖିବା। କିଭଳି ଦେଖିବା। ଶବ୍ଦର ପୂର୍ବରେ ଯଦି ସ୍ୱ ଲଗେଇବା ତାହେଲେ ସ୍ୱଦେଶ। କାହା ପୂର୍ବରେ ସ୍ୱ ଲାଗିଲା? ଦେଶ ପୂର୍ବରେ ସ୍ୱ ଲାଗିଲା ସ୍ୱଦେଶ। ଭାବ ପୂର୍ବରେ ସ୍ୱ ସ୍ୱଭାବ। ଧର୍ମ ପୂର୍ବରେ ସ୍ୱ ସ୍ୱଧର୍ମ। ରାଜ ପୂର୍ବରେ ସ୍ୱ ସ୍ୱରାଜ। ପରବର୍ତ୍ତୀ ଦେଖିବା ପରେ, ଶବ୍ଦ ପରେ ସ୍ୱ ଲଗାଇ। ନିଜ ଯୁକ୍ତ ସ୍ୱ ନିଜସ୍ୱ। ପରଯୁକ୍ତ ସ୍ୱ ପରସ୍ୱ। ପରସ୍ୱ ମାନେ ପରଧନ। ରାଜଯୁକ୍ତ ସ୍ୱ ରାଜସ୍ୱ। ସର୍ବଯୁକ୍ତ ସ୍ୱ ସର୍ବସ୍ୱ। ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ସ୍ତ୍ରୀଲିଙ୍ଗ ରୂପ ଲେଖ। ତେବେ ପୁଲ୍ଲିଙ୍ଗରେ ଦିଆଯାଇଛି। ମୁଁ ଅନ୍ୟ ଭିଡ଼ିଓରେ କହିଛି, ଯଦି ଲିଙ୍ଗ ନିର୍ଣ୍ଣୟ କର ଦେଇଥିବ ତାହେଲେ ଆମେ ତାକୁ ଲେଖିବା ଏଟା ପୁଲ୍ଲିଙ୍ଗରେ ଅଛି କି ସ୍ତ୍ରୀଲିଙ୍ଗରେ ଅଛି। ଖାଲି ଲେଖିବା ଲିଙ୍ଗ ନିର୍ଣ୍ଣୟ କର ଯଦି କେବଳ ଦେଇଥିବ, ଆମେ ଲେଖିବା ଏଟା ପୁଲ୍ଲିଙ୍ଗରେ ଅଛି କି ସ୍ତ୍ରୀଲିଙ୍ଗରେ ଅଛି। ଯଦି କହିଥିବ ଲିଙ୍ଗ ପରିବର୍ତ୍ତନ କର, ତାହେଲେ ଆମକୁ ବୁଝିବାକୁ ହେବ ଏଟା ପୁଲ୍ଲିଙ୍ଗରେ ଅଛି, ଯଦି ସ୍ତ୍ରୀଲିଙ୍ଗ କରିବା, ସ୍ତ୍ରୀଲିଙ୍ଗରେ ଥିଲେ ପୁଲ୍ଲିଙ୍ଗ କରିବା। କିନ୍ତୁ ଏଠି କ୍ଲିୟର ଦେଇଦେଇଛି କି ସ୍ତ୍ରୀଲିଙ୍ଗ ରୂପ କର, ଅର୍ଥାତ୍ ପ୍ରଶ୍ନ ଗୁଡ଼ିକ ପୁଲ୍ଲିଙ୍ଗରେ ଅଛି। ଆମେ ଯିବା ପ୍ରଥମ ପ୍ରଶ୍ନକୁ। ଜନକ ଜନନୀ, ମହାରାଜ ମହାରାଣୀ, ପିତା ମାତା, ବାଘ ବାଘୁଣୀ, ଶିଷ୍ୟ ଶିଷ୍ୟା, ବୁଢ଼ା ବୁଢ଼ୀ, ସ୍ୱାମୀ ସ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନ ପଦ ଗୁଡ଼ିକର ବଚନ ଲେଖ। କୋଉ ବଚନରେ ଅଛି? ଏକ ବଚନ। ଅଭ୍ୟାଗତ ମାନେ ଏକରୁ ଅଧିକ, ତେଣୁ ବହୁ ବଚନ। ପଲେ ଗାଈ, ଗୋଟିଏ ଗାଈରୁ ଅଧିକ, ବହୁ ବଚନ। ଆପଣ ଏକ ବଚନ, ଆପଣ ଆମେ ଜଣକୁ କହୁଛନ୍ତି, ଆପଣ ଆସନ୍ତୁ ମାନେ ଜଣକୁ କହୁଛନ୍ତି। ଗାଈ ଗୁଡ଼ିକ ବହୁ ବଚନ। ତିନୋଟି ଦିନ ବହୁ ବଚନ। ପରବର୍ତ୍ତୀ ପର୍ଯ୍ୟାୟ ଦେଖିବା। ବିପରୀତାର୍ଥବୋଧକ ଶବ୍ଦ। ପ୍ରଥମ ପୂର୍ଣ୍ଣ ଶୂନ୍ୟ, ପାପ ପୁଣ୍ୟ, ବୁଢ଼ା ପିଲା, ଶେଷର ଆରମ୍ଭ, ଅବର୍ଣ୍ଣନୀୟ ବର୍ଣ୍ଣନୀୟ, ଯାହାକୁ ବର୍ଣ୍ଣନା କରାଯାଇ ନପାରେ, ନିଦ୍ରା ଅନିଦ୍ରା, ଜ୍ଞାନୀ ଅଜ୍ଞାନ, ଅଜ୍ଞାନୀ ଲେଖିବନି ଅଜ୍ଞାନ, ବ୍ୟବସ୍ଥା ଅବ୍ୟବସ୍ଥା। ତେବେ ପିଲାମାନେ, ଆଜିର ଭିଡ଼ିଓଟିକୁ ବାରମ୍ବାର ଦେଖ ଏବଂ ଅଭ୍ୟାସ କର। ଧନ୍ୟବାଦ।